Hey guys, welcome back all to SR Vlogs. So guys, ଆଜି ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଗାଇସ୍, ଏବେ ଆମେ ସକାଳୁ ଉଠିକି ରେଡ଼ି ହେଇସାରିଛେ। ଗାଇସ୍, କାଲି ଆମର ଡେଲିଭରି ଆସିଯାଇଥିଲା ଆପ୍ରିଲିଆର। ଆଉ ଏବେ ଆମେ ଯାଉଛେ ଗାଇସ୍ ପୁରୀ ବାଟମଙ୍ଗଳା ପୂଜା କରିବା ପାଇଁ ଗାଡ଼ି। ସୋ ରାଜା ଏବେ ଆସୁଛି। ଆମେ ଆସିଯାଇଥିଲେ ଏବେ ଦୀପ ଦୋକାନକୁ। ସୋ ଦୀପ ଏଇଠି ଏଇନା ଆସିକି ଦୋକାନ ଖୋଲୁଛି। ସୋ ଚାଲ ଗାଇସ୍, ଏବେ ୱେଟ୍ କରିବା, ରାଜା ଆସୁଛି, ଆସିଲା ପରେ ଏଠୁ ବାହାରିବା। ଆଇଲା ଗାଇସ୍, ଏତେ ଲେଟ୍ରେ ଆଉଛି ଓ କହିଲେ ନ ସରେ। ସୋ ଓକେ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଏବେ ବାଟମଙ୍ଗଳାରେ। ଆଉ ଭାଇ, ଦୁଇଟା ଗାଡ଼ିରେ ପାଣି ବି ଛିଞ୍ଚି ଯାଇছে। ଏବେ କରିବା ପୂଜା, ବଟ୍ ତା ପୂର୍ବରୁ ଜିନିଷ ଟିକେ କିଣିବା।
ତ ଆଜି ଏବେ ଗାଡ଼ି ପୂଜା କରିବାକୁ ଆଇଛି। କେବଳ ମୋ ପୁଅ ଡାକିକି ଆଣି ସକାଳୁ 4ଟା ରାତିରୁ କଲ୍ କରିଛି ମୋତେ, 4ଟା ରାତିରୁ।
ଆଉ ପୂଜା କରେ ନା, ଆଖି ଦେଖ ଭାଇ, ବାପାର କେମିତି ନାଲି ହେଇଛି ବାଲି ପଡ଼ିକି। ଆଉ
ଗାଡ଼ି ପୁରା ମାନେ କଣ କହିଲ, ବାଲି ଫୋପାଡ଼ିଛି ପୁରା। ମୁଁ ସତେ ରାଗ ରଖିଛି ମୋ ଉପରେ।
ସେ କହୁଛି, ତୁ କାହିଁ ଏଡ଼େ ଜୋରେ ଚଲେଇଲୁ, ୱାଇ?
ମେସିନ୍ ତିଆରି ହେଇଛି ସେଇଥିପାଇଁ।
ସୋ ଭାଇ, ଚାଲ ଏବେ ପୂଜା ଜିନିଷ କିଣିବା। କିଣି ସାରିଲା ପରେ ପୂଜା ହେଲା ବେଳକୁ ଦେଖା ହବ। ଓକେ, ଚଲ, ମାଆଙ୍କୁ ତ ଆମେ ଦର୍ଶନ। ଆଉ ଗାଇସ୍, ଏବେ ଦିଆ ହେଇସାରିଛି ମାଆଙ୍କୁ ଚୁନରି ଧରିକା ସବୁ କିଛି।
ଏ ଆରେ, ମାଳ ମୋର ବି ଅଛି, କାଇଁ ଧରିକି ଠିଆ ହେଇଛୁ? ତାକୁ ଟିକେ କଣ ପୂଜା କରିକି ଆଣିବି।
ପବିତ୍ର ଗୁଡ଼ା।
ଲେମ୍ବୁ ଚକରେ ଚଢ଼େଇ ହବନି।
ହଁ ବା, ତମେ କର ତାକୁ ଦେ ଚାବି।
ବାନ୍ଧିବ ପଛରେ।
ଗୋଟିଏ।
ଆଜ୍ଞା, ଏଇ ଗାଡ଼ିରେ। ସୋ ଓକେ ଗାଇସ୍, ଫାଇନାଲି ସରିଲା ଆମ ପୂଜା। ଆଉ ଦେଖିପାରୁଥିବ, ଗାଡ଼ି ପୁରା ରେଡ଼ି। ଆଉ ସେଠି ଆମ ଡିପ୍ ଥୁଆ ହେଇଛି। ସୋ let's go, ଚାଲ ଏବେ ଏଠୁ ବାହାରିବା ଆଉ ଯିବା, ଦେଖିବା କୁଆଡ଼େ ଯିବାର ଅଛି। କୁଆଡ଼େ ଯିବା ରେ?
ଗୋଟେ ଦେଖିବା, ଗୋଟେ ମୋଡ଼ ହେଲେ ଆଉ।
ସୋ ଚାଲ, ଏବେ ଏଠୁ ବାହାରିବା, ଦେନ୍ ଦେଖାବା। ସୋ ଓକେ ଗାଇସ୍, ଫାଇନାଲି ଆମେ ଆସିସାରିଛେ, ଏବେ ପହଞ୍ଚି ସାରିଛେ ଆସି ବିଚ୍ରେ। ଆଉ ଦୁଇଟା ଗାଡ଼ି ଥୋଇକି ଭାଇ ଆମେ ଆସିଛୁ ଟିକେ ଖାଇବା ପାଇଁ, କାରଣ ଆମେ ସକାଳୁ କିଛି ବି ଖାଇନୁ।
ଲାଗୁଛି ଭାଇ, କଣ ସେକ୍ସି ଲାଗୁଛି ଦେଖ।
ଓ।
ଭାଇ, ତାକୁ ବି ମନା କରିବେନି, ସେ ବହୁତ
ଭାଇ, କିନ୍ତୁ ସାଉଣ୍ଡ ଭାଇ ଯୋଉଭଳିଆ ହଉଛି ଭାଇ, ପୁରା ମଜା ଆସୁଛି, ଲୋକ ରିଆକ୍ସନ ଓପି।
ଗୋଟେ ଥର ଆଣିବା, ଭଲ ଆଣିବା।
ମେରି ଜାନ। ସୋ ଗାଇସ୍, ଆଗକୁ ବହୁତ ସାରା ରାଇଡ୍ ଆସୁଛି, ବହୁତ ସାରା ମଜା ମସ୍ତି ହେବ। ତ ଗାଇସ୍, ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ରଖ, ଓକେ? ଆଉ ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିନିଅ। ସୋ ଚାଲ, ଏବେ କିଛିଟା ଖାଇବା ପିଇବା କରିବା। ଖାଇକି ଭାଇ ମୁଁ ଦେଖାଉଛି ବିଚ୍କୁ ଯାଇକି, okay? So okay guys, finally ଆମେ ଆସିଯାଇଛେ ଏବେ ବିଚ୍ କୂଳକୁ। ଆଉ ଗାଇସ୍, ଏବେ ଟିକେ ବସିବା ଚେୟାରରେ, ବସିକି ଟିକେ ଭ୍ୟୁ ଏନ୍ଜୟ କରିବା, ଦେନ୍ ଏଠୁ ବାହାରିବା, ଯିବା। ତାପରେ ଶିଉଳି ମହାବୀର ଯିବାର ଅଛି, ଦେଖିବା ହେଉଛି ନା ନାହିଁ, ନହେଲେ ଯିବା ଆଉ।
One eternity later.
So okay guys, finally ଘଣ୍ଟେ ବସିକି ଏବେ ଆମେ ବାହାରିଲୁ ଏଠୁ, ଯିବୁ ଏବେ ଘରକୁ। ଭାଇ, କ'ଣ କେମିତି ଲାଗିଲା ବସିକି?
କିଛି ନାହିଁ, ବସିକି ତ ଭଲ ଲାଗେ ସବୁ, କେମିତି ଲାଗିଲା?
ଥଣ୍ଡା ଥଣ୍ଡା ପବନ ଖାଇକି ଭାଇ। ସୋ ବାଇକ୍ ଏଠି ଥୁଆ ହେଇଛି। ସୋ let's go, ଚାଲ ଏବେ ଯିବା ଏଠୁ ଘରକୁ, ଦେନ୍ ଦେଖ। ସୋ ଓକେ ଗାଇସ୍, ଫାଇନାଲି ଏବେ ଆମେ ଆସିଥିଲେ ଟିକେ ଗୋଟେ ଦୁଇଟା ଫଟୋ ଆଉ ଭିଡ଼ିଓ କରିବା ପାଇଁ।
ଆଉ ଭିଡ଼ିଓ ଫିଡ଼ିଓ ସବୁ ସରିଲା, ଏବେ ଯିବା ଗାଇସ୍।
କେମିତି ଲାଗୁଛି ସତ ତ ଭାଇ?
ସମସ୍ତେ ଗାଇସ୍ ଟିକେ କମେଣ୍ଟରେ ଜଣାଅ କି କେମିତି ଲାଗୁଛି। ବସିଲ ଦେଖିବା।
ଖାସ କରି ମତେ କେମିତି ଲାଗୁଛି?
ବସି ପଡ଼। ସୋ ଗାଇସ୍, କେମିତି ଲାଗୁଛି ଆପ୍ରିଲିଆ ଆମର ରାଜାକୁ, ତ ସେଇଟା କମେଣ୍ଟ କରି ସମସ୍ତେ ଜଣାଅ। ଏ ଆସ, ବୋବାଲ ଲାଗୁଛି ଭାଇ। ହଉ, ଟିକେ ଷ୍ଟାର୍ଟ କରିଦେଲ। ହଁ, ଲୋକ ଟିକେ ନ୍ୟୁଟ୍ରାଲ୍ କରି କର, ଆମ ଲୋକ ଟିକେ ସାଉଣ୍ଡ ଶୁଣନ୍ତୁ। ଦ ଆପ୍ରିଲିଆ। ହଁ, ଓ ହୋ ହୋ ହୋ, ହାୟ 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 ହାୟ। ଓ ତ ଚାଲ ଗାଇସ୍, ଏବେ ଏଠୁ ବାହାରିବା, ଯିବା ଘରକୁ। ଆଉ ଘରକୁ ଗଲେ ଗାଇସ୍ ଆଜି ବି ବହୁତ ସାରା କାମ ଅଛି, ଦେଖାବା ନହେଲେ କ'ଣ ହେଉଛି ଆଜି ଦେଖିବା ଦିନ ସାରା। ଆଉ ଚାଲ। ସୋ ଓକେ ଗାଇସ୍, ଫାଇନାଲି ଏବେ ଆମେ ଆସିଯାଇଛେ ଆମର ଶ୍ରୀମନ୍ଦିର। ଆଉ ଆମ ସିଲୁ ଯାଇଥିଲା ଭିତରକୁ। ଭାଇ, କ'ଣ ଦର୍ଶନ କେମିତି ହେଲା?
ବଢିଆ, ବହୁତ ଜାମ୍ ବୋପାଲୋ।
ଜାମ୍ ପ୍ରବଳ।
ଘଣ୍ଟାଟେ ଘଣ୍ଟାଟେ ଠିଆ ହେଲୁ, ପଡ଼ା ବନ୍ଦ ହେଇଗଲା, ପେଡ଼ା ପେଡ଼ା।
ପହଡ଼ ବନ୍ଦ କରିଦେଲେ।
ହଁ, ଘଣ୍ଟାଟେ। ତାପରେ ବୁଲିଲୁ ବୁଲିଲୁ ବୁଲିଲୁ।
ଶଳା ପାପି ଗୁଡ଼ା ତମେ।
ଆଉ
ସୋ ଫାଇନାଲି ଭାଇ, ଆମେ ଆସିଯାଇଛୁ ଏବେ ମନ୍ଦିର ଆଗକୁ। ଆଉ ଆମେ ତମେ ଯାଇପାରିଲୁନି, କାରଣ କିଛିଟା କାମ ଥିଲା। କାମ କ'ଣ ଭାଇ, କାମ କିଛି ନଥିଲା, ଯାଇପାରିଲିନି ଭାଇ, ସେ ଗହଳିରେ ପଶିଗଲାନି, ଦେହ ଖରାପ ଅଛି। ଆଉ ତ ସିଲୁ ବୁଲିକି ଆସିଯାଇଛି। ଆଉ ଏବେ ଆମେ ବାହାରିବା ଏଠୁ, ଯିବା ଘରକୁ। ସୋ let's go, ଚାଲ ଏବେ ଜଲ୍ଦି ବାହାରିବା।
ଶାନ୍ତି ମିଳିଲା ଭାଇ, ବହୁତ ଶାନ୍ତି।
ଶାନ୍ତି। ଓ ଯାହା ହଉ, ଦର୍ଶନଟା ତାହେଲେ ସେଭଳିଆ ହେଇଥିବ। ଭିତର ପୁରା ବେଡ଼ାକୁ ଛାଡ଼ିଲେ।
ହଁ।
ସୋ ଚାଲ ଗାଇସ୍, ଏବେ ଏଠୁ ବାହାରିବା, ଦେଖାବା ଆଗରେ କୋଉଠି ଦେଖାବା, ଯୋଉଠି ରହିବା। ଆଉ ସୋ ଓକେ ଗାଇସ୍, ଫାଇନାଲି ଆମେ ଗାଇସ୍ ପୁରୀରୁ ଆସିକି ଭାଇ ଡାଇରେକ୍ଟ ଶୋଇଥିଲେ। ଭାଇ, ଏମିତି ଆଖି ମାନେ ଏଡ଼େ ଏଡ଼େ ହେଇଯାଇଥିଲା। ମାନେ ଗାଡ଼ି ଆମେ ଟିକେ ଭାଇ ଜାଣିଥିବେ, ଆମ ଗାଡ଼ି ଚଲେଇବା ଟିକେ ସ୍ଲୋ। ଆଗେ ସ୍ଲୋ ତ ସ୍ଲୋ ଭାଇ, ହେଲମେଟ୍ ବି ନେଇନଥିଲୁ, କାରଣ ମୁଁ କହିଲି ଭାଇ ଯେଉଁଭଳିଆ ଖରା ମରା ହେଉଛି ଭାଇ, ପିନ୍ଧିକି ଯାଇହେବନି। ରାଇଡ଼ିଂ ଜ୍ୟାକେଟ୍ ବି ନେଇନଥିଲୁ। ଆଉ ସେମିତି ଯାଇଥିଲୁ ଗାଇସ୍, ଟିକେ ଭାଇ ପୂଜା କରିବାର ଥିଲା ଆଉ ଶିଉଳି ମହାବୀର ଯିବାର ଥିଲା। କିନ୍ତୁ ଭାଇ ଯେଉଁଭଳିଆ ଖରା ହେଲା, ମୁଁ କହିଲି ନାଇଁ ଭାଇ, ଆଉ ହେବନି, ଡାଇରେକ୍ଟ ଘରକୁ ଯିବା। ତ ଗାଇସ୍, ଘରକୁ ଆସିଲା ପରେ ମାନେ ଏତେ ବାଧା ଲାଗିଲା ଆଉ ଗାଇସ୍ ଆଖି ଗୁଡ଼ା ପୁରା ଫୁଲିକି ନାଲି ପଡ଼ିଯାଇଥିଲା। ତ ମୁଁ ଡାଇରେକ୍ଟ ଭାଇ ଶୋଇପଡ଼ିଲି। ଆଉ ଫାଇନାଲି ଗାଇସ୍, ଏବେ ଉଠି ସାରିଛି। ଏବେ ଟାଇମ୍ ହେଇଛି 4:30 5ଟା ଭଳିଆ। ସୋ ଏବେ ଗାଇସ୍ ରାଜା ବି ଆସୁଛି। ରାଜା ଆସିଲା ପରେ ଯିବା ତା ଗାଡ଼ି ଧୋଇବା ପାଇଁ, କାରଣ ଭାଇ ଯେଉଁ ପୂଜା ବଗେରା କରିଥିଲେ ତ ଭାଇନା ନଡ଼ିଆ ନଡ଼ିଆ ପକେଇଥିଲେ ଆଉ ଯେଉଁ ଭାଇ ସିନ୍ଦୁର ମାରିନଥିଲେ, ସେଥିରେ ଘିଅ ହେଇକି ପୁରା ଭାଇ ଚିପଚିପା ଟାଇପ୍ର ହେଇଯାଇଛି। ତ ମୋର ତ ଭାଇଜର ନାହିଁ, ବଟ୍ ତା ଭାଇଜର ହେଇଥିଲା। ତ ସେଥିପାଇଁ ଯିବା ଏବେ ଟିକେ ଧୋଇକି ଆଣିବା ବାସ୍ ଗାଡ଼ି। ଧୋଇକି ଆଣିଲା ପରେ ଆସିବା ଘରକୁ, ଦେଖିବା ପାଇଁ ତାପରେ ଆଉ କ'ଣ ହେଉଛି। ତ ଚାଲ ଏବେ ଯିବା, ରାଜା ଆସୁ, ୱେଟ୍ କରିବା ଚାଲ। ଦେନ୍ ଗଲେ ଡାଇରେକ୍ଟ ୱାସିଂ ସେଣ୍ଟରରେ ଦେଖା ହବା। ଓକେ, ଚଲ। ତମ ଗାଡ଼ି ଆସୁ ଆସୁ କ'ଣ ମଇଳା ହେଇଯାଉଛି? ହଁ, ତମ ଗାଡ଼ି ଆସୁ ଆସୁ କ'ଣ ମଇଳା ହେଇଯାଉଛି? କାହିଁ ଧୁଆ ହେଇକି ପଳେଇଲା? ମାନେ ଧୁଆ କମେଇ ନେଇକି ଆସିଲ?
ଚିକଣ ଦେଖାଯିବ ବୋଲି ଦଉଛି ନା।
ସୋ ଓକେ ଗାଇସ୍, ଫାଇନାଲି ଆମେ ଆସି ଯାଇଥିଲେ ଏବେ ଗାଡ଼ି ଧୁଆ ଧୁଇ କରି ଘରକୁ। ଆଉ ଘରକୁ ଆସିଲା ବେଳକୁ ଏଠି ଚାଲିଛି ଆମର ରୋଲ୍, ଭେଜ୍ ରୋଲ୍। ହୋ, ଲାଛା ପରଟାକୁ ରୋଲ୍, ୱାଓ ୱାଓ ୱାଓ।
ଫେରେ ଛିଣ୍ଡିଗଲା।
ହଉ, ମୁଁ ଖାଇଦେବି, ମୋର କିଛି ଅସୁବିଧା ନାହିଁ। ତିନିଟାରୁ ତିନିଟା ଯାକ ବି ମୁଁ ଖାଇଦେବି। ତୁ ନ ଖାଇଲେ ଚଳିବନି? ଏଥିରେ ପନିର କାହିଁ?
ଆଣିଥିଲୁ ଘରକୁ କି?
ଇଏ ଗୋଟେ ରୋଲରେ ଲେଖା ନା। ମୁଁ ଏଟା ଖାଇଦେଉଛି ଟିକେ।
ସେଟା ମୋର। ସେଥିରେ ମୁଁ ଟମାଟୋ ସସ୍ ପକେଇଛି।
ହେଇସାରୁ ଗାଇସ୍, ଖାଇଲା ବେଳେ ଦେଖାବା, ଦେଖିବା କେମିତି ଲାଗୁଛି। ସୋ ଗାଇସ୍, ରୋଲ୍ କହିକି ଦେଖ କେମିତି ଦେଇଛି ଖାଇବାକୁ।
ଜିଙ୍ଗି ପାର୍ସଲ।
ଝିଙ୍ଗି ପାର୍ସଲ ନା ଛତୁ ପାର୍ସଲ? ଶଳା କେନ୍ ଦେଖାଯାଉଛି ଦେଖ।
ଖାଇଲେ ଗଲା।
କୁଆଡ଼ୁ କ'ଣ କଣ ହଉଛି?